ସମ୍ବିଧାନର ମୁଖବନ୍ଧରେ ଅହିଂସା ନୀତି ସ୍ଥାନିତ କରିବା ପାଇଁ ବିଧାନସଭାରେ ପାରିତ ହେଲା ସଂକଳ୍ପ। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରିବା ପାଇଁ ସରକାରୀ ସ୍ତରରେ ଏହି ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ମେ 2 ତାରିଖରେ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଅହିଂସା ନୀତି ଉପରେ ଗୁରୁତ୍ୱ ଦେଇଥିଲେ। ଏଥିସହ ଏହାକୁ ଭାରତର ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଶାନ୍ତି ବିନା ପ୍ରଗତି ସମ୍ଭବ ନୁହେଁ, ଅହିଂସା ବିନା ଦାରିଦ୍ର୍ୟ ଦୂରୀକରଣ ଅସମ୍ଭବ। ଏସବୁକୁ ଦୃଷ୍ଟିରେ ରଖି ଭାରତ ସମ୍ବିଧାନର ମୁଖବନ୍ଧରେ ଅହିଂସା ନୀତିକୁ ସ୍ଥାନିତ କଲେ ତାହା 150ତମ ଜୟନ୍ତୀ ଅବସରରେ ମହାତ୍ମାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏଥିପାଇଁ ବିଧାନସଭାରେ ଆସିଛି ସଂକଳ୍ପ ପ୍ରସ୍ତାବ। ଭାରତୀୟ ସମ୍ବିଧାନରେ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ରର ଉଲ୍ଲେଖ ରହିଛି, କିନ୍ତୁ ପ୍ରିଆମ୍ବୁଲରେ ଅହିଂସା ଶବ୍ଦ ସ୍ଥାନିତ ହୋଇନାହିଁ, ଯଦି ଏହା ସ୍ୱାଧୀନ ଭାରତର ମୂଳମନ୍ତ୍ର। ଅହିଂସା ସହ ଜାତିର ଗାରିମା ଓ ବିକାଶକୁ ମାଧ୍ୟମ କରିବା ପାଇଁ ଓଡ଼ିଶା ବିଧାନସଭାରେ ସଂକଳ୍ପ ଆଗତ ହୋଇଛି। ସେଥିପାଇଁ ଆବଶ୍ୟକ ସମ୍ବିଧାନ ସଂଶୋଧନ କରାଯିବା ପାଇଁ ଭାରତ ସରକାର ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଏହି ସଂକଳ୍ପ ଆଗତ ହୋଇଛି।
ଆଉ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି, ୟା ଉପରେ ଆଉ ଟିକେ ଆଲୋଚନା କରିବାର ଆବଶ୍ୟକତା ଅଛି ବୋଲି ବିରୋଧୀ ଦଳ ତରଫରୁ ଯେତେବେଳେ କଥା ଉଠାଗଲା, ସରକାରୀ ଦଳ ପକ୍ଷରୁ କେବଳ ବାହାଦୁରୀ ନେବା ପାଇଁ 150ତମ ଜନ୍ମ ଶତବାର୍ଷିକ ମହାତ୍ମା ଗାନ୍ଧୀଙ୍କର ପାଳନ ହେଉଛି, କେବଳ ଗୋଟେ ଆମେଣ୍ଡମେଣ୍ଟ ଓଡ଼ିଶା ସରକାର କରିବାକୁ ଚାହୁଁଛନ୍ତି, କେବଳ ବାହାଦୁରୀ ନେବା ଆଳରେ ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କୁ ଅପମାନିତ କରିବା ପାଇଁ ଏଇ ଯେଉଁ ଡ୍ରାଫ୍ଟ କରାଯାଇଛି, ୟାକୁ ଆମେ ସମସ୍ତେ ବିରୋଧ କଲୁ ଏବଂ ସେମାନେ ଜବରଦସ୍ତ ହିସାବରେ ସଂଖ୍ୟାଗରିଷ୍ଠତା ଥିବା କାରଣରୁ ଏ ବିଲ୍କୁ ପାସ୍ କରିଛନ୍ତି। ଏହାର ଅର୍ଥ ଯେଉଁମାନେ ଡ୍ରାଫ୍ଟ କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଏହାର ଅର୍ଥ ବୁଝୁନାହାନ୍ତି।
ମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେଉଁ ରିଜଲ୍ୟୁସନ୍ ଆସିଛି ସେ ଭୁଲ ଆସିଛି ଏବଂ ସେ ସଂଶୋଧନ କଲେ। କେମିତି ସଂଶୋଧନ କଲେ? ନିୟମ ଅନୁସାରେ ଯେମିତି ସଂଶୋଧନ କରାଯାଏ ସେମିତି କରିନାହାନ୍ତି। ନିଜେ ତୁଣ୍ଡରେ କହିଲେ ଏମିତି ସଂଶୋଧନ କରାଯିବ। ସେମିତି କୌଣସି ରିଜଲ୍ୟୁସନ୍ କିମ୍ବା ବିଲ୍ ପାସ୍ କରାଯାଏ ନାହିଁ। ଯଦି କିଛି ଭୁଲ ଅଛି, କିଛି ବୁଝାମଣାରେ ଭୁଲ ଅଛି, ଆସନ୍ତାକାଲିକି ରଖାଯାଉ, ଆମେ ଆଲୋଚନା କରିବୁ ଏବଂ ତାପରେ ତାକୁ ପାରିତ କରିବା। ତା ମଧ୍ୟ ସରକାର ରାଜି ହେଲେ ନାହିଁ, ସେଇଥିପାଇଁ ଆମେ ଗୃହ ବୟକଟ୍ କଲୁ।